ପେଟ୍ରୋଲ ପମ୍ପରୁ ବନ୍ଧୁକ ମୁନରେ ଲୁଟ୍। ଖୋର୍ଦ୍ଧା ଜଙ୍କିଆ ନିକଟ ଛଣଗିରିଠାରେ ଥିବା ପେଟ୍ରୋଲ ପମ୍ପରୁ ଗତକାଲି ବିଳମ୍ବିତ ରାତିରେ 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ସିସିଟିଭି ଯାଞ୍ଚ କରୁଛି ପୋଲିସ, ତଦନ୍ତ କରୁଛି କେଉଁମାନେ ଆସିଥିଲେ ଏବଂ ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଇ ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରୁ, ଜଙ୍କିଆ ନିକଟ ଛଣଗିରି ଠାରେ ଥିବା ଏକ ପେଟ୍ରୋଲ ପମ୍ପରୁ ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଆସିଥିଲେ ଏବଂ 2 ଲକ୍ଷ ଟଙ୍କା, ତିନି ଲୁଟେରା ବାଇକ୍ରେ ଆସିଥିଲେ, 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ବନ୍ଧୁକ ଦେଖାଇ, ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତିନି ଦୁର୍ବୃତ୍ତ ବାଇକ୍ରେ ଆସି 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରୁଛି ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି, ଯେଉଁ ଲୁଟେରା ରହିଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ବନ୍ଧୁକ ମୁନରେ 2 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ପେଟ୍ରୋଲ ପମ୍ପରୁ ତିନି ଦୁର୍ବୃତ୍ତ। ବାଇକ୍ରେ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 2 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଖୋର୍ଦ୍ଧା ଜଙ୍କିଆ ନିକଟ ଛଣଗିରିଠାରେ ଏକ ପେଟ୍ରୋଲ ପମ୍ପରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏହି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ସିସିଟିଭି ଫୁଟେଜରୁ ଯେଉଁ ଲୁଟେରା ରହିଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶୁଭ୍ରାଂଶୁ, ଯାହା ଅଭିଯୋଗ ହେଉଛି 2 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଠାରୁ ପେଟ୍ରୋଲ ପମ୍ପରୁ ଆସି, ତେବେ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ କେମିତି ଦେଖୁଛନ୍ତି? ସିସିଟିଭି ଫୁଟେଜ ପୋଲିସ ଯାଞ୍ଚ କରୁଛି, କିଛି ସୁରାଗ ପାଉଛି କି ପୋଲିସ?
ସତୀ, ନିର୍ଦ୍ଦିଷ୍ଟ ଭାବରେ 2 ଲକ୍ଷ ଟଙ୍କା ଲୁଟ୍ ହେଇଛି କି କେତେ ଟଙ୍କା ଲୁଟ୍ ହେଇଛି ତାର ନିର୍ଦ୍ଦିଷ୍ଟ ପରିମାଣ ଏପର୍ଯ୍ୟନ୍ତ ଜଣାପଡି ନାହିଁ। କାରଣ ଯାହା ସିସିଟିଭି ଫୁଟେଜ, ଯାହା ସେଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କର ଅଭିଯୋଗ ରହୁଛି, ଇଏ ହେଉଛି ଜଙ୍କିଆ ଥାନା, ଜଙ୍କିଆଠୁ 3 କିଲୋମିଟର ଦୂର ଛଣଗିରି ରାସ୍ତା, ଛଣଗିରିର ଯୋଉ ନିଛାଟିଆ ରାସ୍ତା ଯୋଉଠି ପେଟ୍ରୋଲ ପମ୍ପ ହେଇଛି, ସେଠି ରାତିରେ ସମସ୍ତେ ଯେତେବେଳେ ଗହଳି ନଥିଲା ସେତେବେଳେ ଦୁର୍ବୃତ୍ତମାନେ ଟାର୍ଗେଟ କରିଥିଲେ ଏବଂ ସେମାନେ ଆସିକି 2 ଜଣ କର୍ମଚାରୀ ଯିଏ ଥିଲେ ଭିତରକୁ ପଶିଥିଲେ। ସେମାନେ ଯୋଉ ଟଙ୍କା ରଖିଥିଲେ ସେଇ ଟଙ୍କା ବ୍ୟାଗ ସେମାନେ ଛଡେଇ ନେଇଛନ୍ତି, ସେମାନଙ୍କୁ ମାଉଜର ଦେଖେଇଛନ୍ତି। ନିଶ୍ଚିତ ଭାବରେ ସେଥିରେ କେତେ ଟଙ୍କା ଥିଲା ତାହା ଏପର୍ଯ୍ୟନ୍ତ ମଧ୍ୟ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସ୍ପଷ୍ଟ ଭାବରେ ହେଲାନାହିଁ। ତେଣୁ 2 ଲକ୍ଷ ଟଙ୍କା ଆମେ ଏଠି କହିପାରିବା ନାହିଁ। ଦ୍ୱିତୀୟ କଥା ହଉଛି କିନ୍ତୁ ଲୁଟ୍ ହେଇଛି। ଜଙ୍କିଆ ଥାନା ଛଣଗିରି ପେଟ୍ରୋଲ ପମ୍ପରୁ କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ହେଇଛି। ଦୁର୍ବୃତ୍ତମାନେ ମାଉଜର ଦେଖେଇକି ଟଙ୍କା ଲୁଟ୍ କରିଛନ୍ତି। ଏଇ ମାତ୍ର ଏକ ଖବର ମିଳୁଛି, ରାତିରେ କିଛି ଦୁର୍ବୃତ୍ତ 16 ନମ୍ବର ଜାତୀୟ ରାଜପଥରେ ଜଙ୍କିଆ ଠାରୁ ଖୋର୍ଦ୍ଧା ମଧ୍ୟରେ ବିଭିନ୍ନ ସ୍ଥାନରେ ସେମାନେ ମାଉଜର ଦେଖେଇକି ବିଭିନ୍ନ ଗାଡିକୁ ଟାର୍ଗେଟ କରିଥିଲେ ଏବଂ ଡ୍ରାଇଭର ଟଙ୍କା ମଧ୍ୟ ଛଡେଇଥିଲେ। ଏ ସମ୍ପର୍କରେ ପେଟ୍ରୋଲିଂ କରିକି ପୋଲିସ 2 ଜଣ ଦୁର୍ବୃତ୍ତଙ୍କୁ ଶିଳ୍ପାଞ୍ଚଳ ଫାଣ୍ଡି ମଧ୍ୟ ଧରିଛି। କାଳେ ସେଇ ଯୋଉ ସିସିଟିଭି ଫୁଟେଜ ଜଙ୍କିଆ ଥାନା ଛଣଗିରି ପେଟ୍ରୋଲ ପମ୍ପରେ ଅଛି, ସେଇ ସିସିଟିଭି ଫୁଟେଜ ସହିତ ଯୋଉ ଦୁର୍ବୃତ୍ତ ଅଛନ୍ତି, ଏଇ ଦୁର୍ବୃତ୍ତମାନଙ୍କ ସହିତ ଯଦି କିଛି ସାମଞ୍ଜସ୍ୟ ରହିଥାଏ ତାହେଲେ ଖୁବ୍ ଶୀଘ୍ର ପୋଲିସ ହାତରେ ଏଇ ଯୋଉ ଲୁଟ୍ର ଖୁଲାସା ହୋଇଯିବ। ଶକ୍ତି।
ଓକେ, ସିସିଟିଭି ଫୁଟେଜ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଶୁଭ୍ରାଂଶୁ, ଫୁଟେଜରୁ ପୋଲିସ କିଛି ସୁରାଗ ପାଉଛି କି? ଯେଉଁ ଅଭିଯୁକ୍ତମାନେ ଆସିଥିଲେ କେଉଁ ଗାଡ଼ିରେ ଆସିଥିଲେ, ସେ ଗାଡ଼ିର କିଛି ସୁରାଗ ପାଉଛନ୍ତି କି? ଏବଂ ଯେଉଁ କର୍ମଚାରୀ ରହିଛନ୍ତି ଯେଉଁମାନେ ରାତିରେ ଡ୍ୟୁଟିରେ ଥିଲେ, ସେମାନଙ୍କ ଠାରୁ କିଛି ସୂଚନା ମିଳୁଛି କି?
ଥିଲେ ସେମାନେ ଯେତେବେଳେ ରାତି ହେଇଯାଇଛି, ସେମାନେ ତାଙ୍କ ଟଙ୍କା ବ୍ୟାଗ ଆଣିକି କାଉଣ୍ଟରରେ ଅଫିସ ରୁମରେ ବସିକି ସେମାନେ ତାଙ୍କ ଟଙ୍କା ଗଣାଗଣି କରୁଥିଲେ। ଏହି ସମୟରେ ଘଟଣା ଘଟିଥିଲା। କେହି ନିଶ୍ଚିତ ଭାବରେ ଆଗରୁ ପିଛା କରିଛି କିମ୍ବା ଟାର୍ଗେଟ କରିଛି, ସେ ନିସ୍ତବ୍ଧ ହେଇଯାଇଛି। ଶୀତ ରାତି, ଅନ୍ୟପକ୍ଷରେ 9ଟା ପରେ କର୍ଫ୍ୟୁ ମଧ୍ୟ ରହୁଛି, ରାସ୍ତାରେ କେହି ଯାନବାହନ ଯିବା ଆସିବା କରୁନାହିଁ। ଏହାର ସୁଯୋଗ ନେଇଛନ୍ତି ଦୁର୍ବୃତ୍ତମାନେ। ସେମାନେ ଆସିଛନ୍ତି, ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଯୋଉ ବାଇକରେ ଆସିଛନ୍ତି ମାଉଜର ଦେଖେଇଛନ୍ତି। ମାଉଜର ଦେଖିଲା ପରେ ଅଫିସ ଭିତରକୁ ପଶିଛନ୍ତି ଏବଂ ଧମକ କରିଛନ୍ତି। କଲର ଭିଡା, କର୍ମଚାରୀଙ୍କ କଲର ଭିଡାଭିଡି କରିକି ସେମାନଙ୍କ ମୁଣ୍ଡକୁ ମାଉଜର ଦେଖାଉଛନ୍ତି, ଯାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହଉଛି। ଏବଂ ତାଙ୍କର ଯୋଉ ବ୍ୟାଗ ଅଛି ସେଇ ବ୍ୟାଗ ଦିଟା ମଧ୍ୟ ଛଡେଇକି ନେଉଛନ୍ତି। ଏହା ହଉଛି ମଫସଲ ଗ୍ରାମାଞ୍ଚଳ ଅଞ୍ଚଳ, ତେଣୁ ଏଠି କୌଣସି ପ୍ରକାର ଆଖପାଖରେ ଏତେ ଦୋକାନ ବଜାର ନାହିଁ, ଗହଳି ନଛି, ଯାହା ସୁଯୋଗ ନେଇଛନ୍ତି ଦୁର୍ବୃତ୍ତମାନେ। ଯୋଉ ବାଇକରେ ଆସିଥିଲେ ସେ ବାଇକର ନମ୍ବର ମଧ୍ୟ ସିସିଟିଭି ଫୁଟେଜ ଜଣାପଡୁଛି। ପୋଲିସ ମଧ୍ୟ ସେ ବାଇକକୁ ନମ୍ବର ଠାବ କରିଛି। ପୋଲିସ ତଦନ୍ତ ଆରମ୍ଭ ହେଇଛି ଏବଂ ତଦନ୍ତ ପରେ ଜଣାପଡିବ ଯେ ଦୁର୍ବୃତ୍ତମାନେ କେଉଁ ଦିଗକୁ ଯାଇଛନ୍ତି ଏବଂ କଣ କଣ କରିଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଶିଳ୍ପାଞ୍ଚଳ ଫାଣ୍ଡିରେ ଯୋଉ ଦୁର୍ବୃତ୍ତ ଧରା ହେଇଛନ୍ତି ତାଙ୍କ ସହିତ ଯଦି ସାମଞ୍ଜସ୍ୟ ଥାଏ ତାହେଲେ ଲୁଟର ଖୁଲାସା ହେବ ଏବଂ ଖୁବ୍ ଶୀଘ୍ର ଧରା ପଡିବ ଦୁର୍ବୃତ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ଥିଲେ ଖୋର୍ଦ୍ଧା ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ। ସିସିଟିଭି ଫୁଟେଜ ମଧ୍ୟ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ଲୁଟ୍ କରୁଛନ୍ତି ତିନି ଜଣ ଲୁଟେରା। ବାଇକ୍ରେ ଆସି ବନ୍ଧୁକ ଦେଖାଇ 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ଖୋର୍ଦ୍ଧା ଅଞ୍ଚଳର ଏ ଦୃଶ୍ୟ। ପେଟ୍ରୋଲ ଟାଙ୍କିରୁ ଦୁର୍ବୃତ୍ତମାନେ ଆସି 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଉଛନ୍ତି। ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରାଇ ଲୁଟ୍ କରୁଛନ୍ତି।